ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ପିଏମ୍ କିଷାନକୁ ନେଇ ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିଥିବା ଯୋଗୁଁ ଆମ ପ୍ରଧାନମନ୍ତ୍ରୀଙ୍କ ଥ୍ରୁରୁ ଲିଷ୍ଟରୁ ବହୁତ ଚାଷୀଙ୍କ ନାମ କଟିଯାଇଛି। କାହିଁକିନା eKYC link ନ କରିଥିବା ହିତାଧିକାରୀଙ୍କ ନାମ ଲିଷ୍ଟରେ ବର୍ତ୍ତମାନ ନାହିଁ। eKYC necessary ବା ଜରୁରୀ ବୋଲି ଆମ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ସେହି eKYCକୁ ଯଦି ଆପଣ ଭେରିଫାଏ ବା ଲିଙ୍କ କରିନାହ, ତ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନର କିସ୍ତି ପଇସା ପଡ଼ିବନି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଥ୍ରୁରୁ ଜଣାପଡ଼ିଛି କି ବର୍ତ୍ତମାନ ଚାଲୁଥିବା eKYC ଅପଡେଟ ବର୍ତ୍ତମାନ ଆମ ପିଏମ୍ କିଷାନର ବଡ଼ ଅପଡେଟ୍ ବୋଲି ଜଣାପଡ଼ିଛି। 2022ର ବଡ଼ ଅପଡେଟ୍ ପିଏମ୍ କିଷାନର eKYC ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ସେଥିପାଇଁ ଆପଣ ଯଦି ପିଏମ୍ କିଷାନ ହିତାଧିକାରୀ, ତାହେଲେ ଶୀଘ୍ର ଶୀଘ୍ର eKYC link କରିନିଅ। କାହିଁକିନା ଜୁଲାଇ 31ରେ ଲାଷ୍ଟ ଡେଟ୍ ଥିବା ଯୋଗୁଁ ବହୁତ ଚାଷୀମାନେ eKYC link ନ କରିଥିବାରୁ ବର୍ତ୍ତମାନ ଆପଣ ତ ଜାଣିଥିବେ କି eKYCର ଲାଷ୍ଟ ଡେଟ୍ ଜୁଲାଇ 31ରେ ଥିବା ଯୋଗୁଁ ସେଥିମଧ୍ୟରେ ବି ବହୁତ ଚାଷୀ ଭାଇମାନେ eKYC link ବା ଭେରିଫାଏ ନ କରିଥିବା ଯୋଗୁଁ ବର୍ତ୍ତମାନ ଅଗଷ୍ଟ 31 ଯାଏ ଡେଟ୍ ବଢ଼ାଯାଇଛି। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଅଗଷ୍ଟ 31 ଯାଏ eKYC link ବା ଭେରିଫାଏ କରିନିଅ। କାହିଁକିନା eKYC link ବା ଭେରିଫାଏ ନ କରିବା ଯୋଗୁଁ ବର୍ତ୍ତମାନ ପିଏମ୍ କିଷାନର ପଇସା ମଧ୍ୟ ଆକାଉଣ୍ଟରେ ପଡ଼ୁନାହିଁ। ତ ଆଜ୍ଞା ମାନେ, ଏହି ଛୋଟିଆ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକି ନା ଏମିତି ଏମିତି ଭିଡ଼ିଓ ହିଁ ଆପଣମାନେ ପ୍ରତିଦିନ ଏହି ଚ୍ୟାନେଲରେ ଦେଖିବାକୁ ପାଇଥିବେ। ନମସ୍କାର।